Hi friends, good morning. ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ପ୍ରଥମେ ଆପଣମାନଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସକାଳୁ ସକାଳୁ ମୁଁ ସବୁ କାମ ସାରିକି, ଗାଧୁଆ ପାଧୁଆ ସାରି ଏଠି ଆସିଲି ଫୁଲ ତୋଳିବାକୁ। ଦେଖନ୍ତୁ, ଗଛରେ କେତେ ସୁନ୍ଦର ଫୁଲ ହେଇଛି। ଏଇଟା କେଉଁ ଟଗର ଆକୁ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଏଇଟା ଅଗଣାରେ ଆମର ହେଇଛି। ଦେଖନ୍ତୁ, ଏଠି ମାଳ ଗୁନ୍ଥିଲା ଭଳିଆ କେତେ ସୁନ୍ଦର ଭାବରେ ହେଇଛି। ମୁଁ ଏବେ ଫୁଲ ତୋଳି ନେଉଛି। ବୋଉ ତାଙ୍କର ଦାଣ୍ଡ ପଟୁ ଟଗର ଫୁଲ ଆଣିଛନ୍ତି ହେରି। ମୁଁ ଯାଇ ବାରିପଟୁ ମନ୍ଦାର ଫୁଲ ତୋଳା ତୋଳି କରିକି ଆଣିଛି। ଏଇଟା ଆମ ଅଗଣାରେ ହେଇଛି ଏଇ ଟଗରଟା, ୟାକୁ ମୁଁ ଏବେ ତୋଳି ନେଉଛି। ଦେଖନ୍ତୁ, ବୋଉ ଆଣିଛନ୍ତି ଏଠି ଦାଣ୍ଡ ପଟୁ ଏଠି ଟଗର ଫୁଲ। ଏଠି ମୁଁ ତୋଳିକି ଆଣିଥିଲି ଏଠି ମନ୍ଦାର ଫୁଲ। ଏଠି ଏଇ ଟଗରଟା ଏଠି ମୁଁ ତୋଳିକି ଆଣିଲି ଭାରି। ସବୁ କାମ ସାରିକି ମୁଁ ଏବେ ବସି ପଡ଼ିଲି ପଣା ପ୍ରସ୍ତୁତ କରିବାରେ, କାହିଁକିନା ଆଜି ଯେହେତୁ ଦୋଳ ପୂର୍ଣ୍ଣମୀ, ଦାଣ୍ଡରେ ପଣା ଦିଆହେବ, ଠାକୁରଙ୍କ ପାଖରେ ବି ପଣା ଦିଆହେବ। ଏଠି ମୁଁ ବସିକି ପଣା ତିଆରି କରୁଛି। ବେଲ, କଦଳୀ, ନୂଆ ଚଣା, ଆମ୍ବ, ଛେନା, କ୍ଷୀର, ଗୁଡ଼ ଏମିତି ସବୁରେ ମୁଁ ପଣା ତିଆରି କରିବି। ଛୋଟ ଛୋଟ ଆମ୍ବ ହେଇଛି ଏବେ।
ଛେନା ସବୁ ତାକୁ ପକେଇଦେଲି।
ଏବେ ସବୁ କଟାକଟି କରିକି ରଖିଦେଲି, ଖାଲି ଗୁଡ଼ ଆଣିକି ପକେଇବି। ଏପଟେ ବୋଉ ତାଙ୍କର ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ମୁଁ ଏବେ ଗୁଡ଼ ଆଣିକି ପକାଉଛି। ଗୁଡ଼କୁ ମୁଁ ଭଲ ଭାବରେ ଫେଣ୍ଟି ଦେବି। ଗୋଲମରିଚ ଗୁଣ୍ଡ ବି ପକାଇ ଦେଉଛି।
ବୋଉ, ଏତିକି ହେଲା। ଆଉ ପାଣି ଦେବେ ଏଥିରେ ନା ଏମିତି ଠିକ୍ ଥିବ?
ଆମର ପଣା ତିଆରି କରିବା ସରିଲା। ବୋଉ ଏବେ ନେବେ ଦାଣ୍ଡ ପଟକୁ ପୂଜା କରିବା ପାଇଁ। ମୁଁ ଏଠି ଦାଣ୍ଡ ପଟକୁ ନେଲେଣି ପଣା ଦେବାକୁ। ଦାଣ୍ଡ ପଟେ ଦୁଇଟା ଗାତ ଖୋଳା ହେଇଥିଲା, ତାକୁ ମୁଁ ଲିପି ଦେଇଥିଲି ତା ଚାରିପଟ ଗୋବର ଆଉ ରଙ୍ଗ ମାଟିରେ। ବୋଉ ଏଠି ମୁରୁଜ ପକାଇ ଦେଉଛନ୍ତି ପଣା ଗାତ ଚାରିପଟ। ସେ ଗାତରେ ହିଁ ପଣା ଦିଆହେବ।
ବୋଉ ମୁରୁଜ ପକାଇ ସାରିଲେ, ଏବେ ଫଗୁ ଦିଆହେବ, ତାପରେ ଫୁଲ ଦିଆହେବ। ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ପାଖରେ ଫଗୁ ଲାଗେ।
ହଁ, ସକାଳେ କହୁଥିଲେ ବି। ହଁ, ମୁଁ ଟଗିଲରୁ କହୁଥିଲି। ସକାଳେ ଫୋନ କରିଥିଲେ। ହଁ, ମାମୁଁ। ହଁ, ସେ ଯୋଉ କଥା ହଉଥିଲା ଭାଇ ସେ ସୁନା। ହଁ, ସେଦିନ ଆସନ୍ତୁ ଆଉ କଣ, କାଲି ଆଉ କଣ? କଣ ହବ? ମୁଁ ପଳେଇବି କଟକ ନା। ହଉ, କେତେଟା ବେଳକୁ? 8ଟା 9ଟା? ହଉ, ତମ ଘରଟା କୋଉଠି, କଳାମାଟିରେ? ଓହୋ, ଘରେ ଅଛ? ଆଚ୍ଛା, ହଁ, ମାମୁଁ ଫୋନ କରିଥିଲେ ତମକୁ। ଗଲା, ମୁଁ ଜାଣିନି ବାପା। ହଁ, ତମକୁ ଟିକେ ତମ ଟିକେ ମନେ ନାହିଁ, ଦେଖିଲେ ଜାଣିପାରିବି। ଆଉ ବାପା ତ ପୁରା ଜାଣିଛନ୍ତି, ବାପା ଯେତେବେଳେ ଗଲେ ଦେଖିଲେ କଥା ହବ।
ବୋଉଙ୍କର ଠାକୁର ପୂଜା ସରିଲା, ଏବେ ହେଇଗଲା ସନ୍ଧ୍ୟା। ଏଠି ପିଠାପଣାରେ ବୋଉ ଲାଗି ପଡ଼ିଲେ। ଏଠି ପିଠା ଗଢ଼ୁଛନ୍ତି ବସିକି।
ନେଇଯାଉଛି ଏଥର।
ଅଟା କାକରା।
ନେଇଯାଉଛି।
ଅଟା କାକରା ଗଢ଼ି ସାରିଲେଣି। ମୁଁ ଏବେ ଚୁଲି ପଟକୁ ନେଇଯିବି। ଚୁଲି ପଟକୁ ଆଣିଲି ଭାରି। ମୁଁ ଏଠି ଚୁଲି ବି ଲଗେଇ ସାରିଲିଣି। କଡ଼େଇ ବସେଇକି ତେଲ ଗରମ କରୁଛି। ଆଗ ଅଟା କାକରାକୁ ମୁଁ ଛାଣିବି। ତାପରେ ଏଠି ବିରି ଗୋଳା ହେଇକି ରଖା ହେଇଛି, ତାକୁ ବରା ଛଣା ହେବ। ଫାଷ୍ଟ ତିନିଟା ଗୋଳା ପଡ଼ିଲା ଚୁଲିରେ ଦେବା ପାଇଁ। ଏବେ ତାକୁ ଚୁଲିରେ ଦେଇଦେବି। ଏବେ ଆମେ ପିଠାକୁ ଛାଣିବା। ଦେଖନ୍ତୁ, ପିଠା ଗୁଡ଼ା କେତେ ସୁନ୍ଦର ଭାବରେ ଫୁଲିଛି। ଏମିତି ସବୁତକ ପିଠା ମୁଁ ଯାଉଛି ଛାଣିଦେବି। ଖରା ଦିନେ ପିଠା କରିବା, ପୁଣି ଚୁଲି ପାଖରେ ବସିକି, ଯେଉଁ ଗରମ ହେଉଛି, ଭାରି କଷ୍ଟ ଲାଗୁଛି। ଗରମରେ ଚୁଲି ପାଖରେ ବସି ହେଉନି। ଦେଖନ୍ତୁ, ସବୁତକ ମୁଁ ଏଠି ଗୁଡ଼ କାକରା ମଣ୍ଡା ସବୁ ଛାଣିଦେଲି।
ବରା ଯୋଡ଼ାକ ଛାଣିଦେଲେ ଖାଇବ।
ଏବେ ଯାଉଛି ବରା କରିବି।
ହାତ ତାତି ଯାଉଛି, ଚୁଲି ଜାଳ ଉପରକୁ ପଳେଇ ଆସୁଛି। ସେପଟେ ମୁଁ ଇଟାଟେ ଦେଇଛି, ତଥାପି ହାତ ତାତି ଯାଉଛି।
ଏଇଟା ବଡ଼ ହେଇଥିଲେ ସେଇଟା।
ଏଥରକ ତିନି ସାତଟା ପଡ଼ିଛି, ଆଉ ଗୋଟେ।
ଏପଟେ ହାତ ତାତି ଯାଉଛି, ଏଠି ଇଟାଟେ ମୁଁ ଦେଇଛି, ହାତ ତାତି ଯାଉଛି।
ଆଉ ଗୋଟେ ଯୋଡ଼େ ପଡ଼ି ପାରିଥାନ୍ତା ନା?
ଆହୁରି ଗୋଟେ ଯୋଡ଼େ କଣ, ଅଧିକା ତ ପଡ଼ିପାରିଥାନ୍ତା। ହାତ ତାତି ଯାଉଛି।
ଏବେ ସେ ଗୋଟେ ଦିଆ ହୁଏ ମାଟିର ଇଏ କରିକି ଦେଲେ ଜାଳଟା ଦି ପଟକୁ ବାହାରନ୍ତାନି।
ଆଉ ହାତ
ତେଲଟା ତାତି ଯାଇଛି କି ବେଶୀ? ସଇଲା ଏତିକି ନା ଆଉ ହବ?
ନା ମ, ସରିଲା।
ସରିଲା? ହୁଁ।
ଖାଇବ ହେଲେ?
ଟିକେ ଯାଉ ଖାଇବା।
ଚାଲ, ସେପଟକୁ ଏଥର ନେଇକି ଯାଉଛି।
ଓହୋ।